ଭାଇ, ଆପଣ ସିରିଏଲରେ ଚମକୁଥିଲେ, ଆପଣ ବହୁତ ସାରା ଅଭିନୟରେ ସୁଯୋଗ ମିଳିଛି। ଆପଣ ଚାହିଁଥିଲେ ରୂପେଲି ପରଦାରେ ବହୁତ ସାରା ଫିଲ୍ମ କରିପାରିଥାନ୍ତେ, ଆଗ ଧାଡ଼ିର ହିରୋ ହୋଇପାରିଥାନ୍ତେ, ଅନୁଭବ ବାବୁସାନଙ୍କ ଭଳି ନାଁ କମେଇ ପାରିଥାନ୍ତେ। ଆପଣ କାହିଁକି ବାଛିଲେନି ରୂପେଲି ପରଦା, ଆପଣ ଯାତ୍ରା ମଞ୍ଚକୁ ବାଛିଦେଲେ?
ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ଲି କହିବାକୁ ଯିବି, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତି ହେଇଗଲାଣି ଯେଉଁଠି ପ୍ରଡ୍ୟୁସର ମାନେ ଖୋଜୁଛନ୍ତି ଟଙ୍କା 25,000 ନେଇକି କିଏ ଆମ ଫିଲ୍ମ କରିଦେବ, 35,000 କି 50,000 ନେଇକି କିଏ ଫିଲ୍ମ କରିଦେବ। ଆଉ ଏଇଟା ହେଉଛି ସତ କଥା। ଅନ୍ୟ କିଏ ଆଡ଼ମିଟ୍ କରୁଥିବେ କି ନ କରୁଥିବେ ମୁଁ ଜାଣିନି। ତ କେଉଁଠି ନା କେଉଁଠି ମୁଁ ଡିସାଇଡ଼୍ କଲି କି ମୁଁ ଅଧିକା ପରିଶ୍ରମ କରିବି, ଅଧିକା ଅର୍ନ କରିବି। ଯାତ୍ରାରେ ପରିଶ୍ରମ ଅଧିକା ତ ପଇସା ଅଧିକା। ତ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକାଲିକା ଡେଟ୍ରେ ଆପଣ ଦେଖନ୍ତୁ, ଏବେ ତ ଚେଞ୍ଜ ହେଲାଣି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଲାଣି। ଆଉ କେଉଁଠି ନା କେଉଁଠି ମୁଁ ଏଇ ଜିନିଷଟା ବି ଫିଲ୍ କରିଛି। ଏମିତି ନୁହେଁ କି ମୁଁ ସିରିଏଲ୍ ବହୁତ ଭଲ ଭଲ ସିରିଏଲ୍ କରିଛି, ବହୁତ ଭଲ ଭଲ ଚରିତ୍ରରେ କରିଛି। ମୁଭି କେବଳ ଟେଲି ମୁଭି ମୁଁ ଦୁଇଟା କରିଛି, ଦୁଇଟା ଯାକ ଲିଡ଼୍ ଚରିତ୍ରରେ କରିଛି। ଭଲ ଭଲ, ଗୋଟେରେ ହିରୋ ଥିଲି, ଗୋଟେରେ ମେନ୍ ଭିଲେନ୍ ଥିଲି। ବଡ଼ ପରଦା କଥା କହିଲେ ସେମିତି ମୋତେ କେବେ ଅଫର୍ ଆସିନି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, କେଉଁଠି ନା କେଉଁଠି ଫିଲ୍ମ କରିକି ମୁଁ ମୋର ନିଜର ଯେତିକି ୱାଣ୍ଟିଂ ମୁଁ କେବେ ଫୁଲଫିଲ୍ କରିପାରିନଥାନ୍ତି, ଯେ ବର୍ଷକୁ ଗୋଟେ କି ଦୁଇଟା ଫିଲ୍ମ କରିକି ମୋର ନିଜର ଯେତିକି, ଅବଭିୟସଲି ମୋ ନିଜର ପରିବାର କିମ୍ବା ମୋର ନିଜର ରିକ୍ୱାରମେଣ୍ଟ, ଖାଇବା ପିଇବା ରହିବା, ଯାହା ନିଜକୁ ମେଣ୍ଟେନ୍ କରିବା, ସେ ଜିନିଷଟା ମୁଁ କରିପାରିନଥାନ୍ତି। ତ
ଯାତ୍ରା ମଞ୍ଚକୁ ଆପଣ ଆସୁଛନ୍ତି, ଗୋଟେ ଭଲ ପଇସା ପାଇବେ ଏବଂ ଭଲ ନାଁ କମେଇବେ, ସେଇଥିପାଇଁ ଆସିଛନ୍ତି ଯାତ୍ରା ମଞ୍ଚକୁ।
ହଁ, ଅବଭିୟସଲି, କାହିଁକିନା ଆକ୍ଟିଂର ଭୋକଟା ଯାତ୍ରା ମଞ୍ଚରେ ମରିଯାଏ। ମରିଯାଏ, ମରିଯାଏ ମାନେ କ'ଣ ମରିଯାଏ, ସେଇଟା ଭୁଲ ୱାର୍ଡ଼ଟା ଥିବ, ଫୁଲଫିଲ୍ ହେଇଯାଏ। ଯେ ଡେଲି ଗୋଟେ ଭଲ ଚରିତ୍ର, ଯଦି ଆପଣ ଯାତ୍ରାରେ ଭଲ ଚରିତ୍ର କରୁଛନ୍ତି, ଭଲ ଆକ୍ଟିଂ ଆପଣ କରୁଛନ୍ତି, ଆପଣଙ୍କ ଉପରେ ବହି ଲେଖା ହେବ, ଆପଣଙ୍କ ନାଁରେ ବହି ରହିବ, ଆପଣଙ୍କୁ ଜଷ୍ଟିଫିକେସନ୍ ମିଳିବ ସେ ଚରିତ୍ରରେ। ସିରିଏଲ୍ ଆଉ ମୁଭିରେ କ'ଣ, ଷ୍ଟୋରି ଲେଖା ହେଇସାରିଲା ପରେ କ୍ୟାରେକ୍ଟର ଚୁଜ୍ ହେବ। ତ ସିରିଏଲରେ ବହୁତ ଭଲ ଭଲ ଚରିତ୍ର ମୁଁ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ କି କମ୍ ପଇସା ଦେଇକି ପ୍ରଡ୍ୟୁସର୍ ଆଉ ଚ୍ୟାନେଲ୍ ଆର୍ଟିଷ୍ଟ ଚାହୁଁଛନ୍ତି ଫ୍ରେଶ୍ ଆର୍ଟିଷ୍ଟ ନେଇକି ତାଙ୍କଠୁ କାମ ବାହାର କରିବେ। ଏକ୍ସପିରିଏନ୍ସ ଆର୍ଟିଷ୍ଟ ନେଇକି ତାଙ୍କୁ ଠିକ୍ସେ ପଇସା ଦେଇକି କାମ କରିବା, ଆଜିକା ଟ୍ରେଣ୍ଡରେ ସେଇଟା ସରିଗଲାଣି।
ସବୁଠୁ ବଡ଼ କଥା ହେଲା ଫିଲ୍ମ ଲାଇନରେ ନେପୋଟିଜିମ୍ ଚାଲେ, କିନ୍ତୁ ଯାତ୍ରା ଲାଇନରେ ସେଇଟା ଚାଲେନି।
ଯାତ୍ରା ଲାଇନରେ, ହଁ, ଏଠି ଆଉ ଗୋଟେ କଥା କହିବି, ଯାତ୍ରା ଲାଇନରେ ନେପୋଟିଜିମ୍ ଚାଲେନି, ଫିଲ୍ମ ଲାଇନରେ ନେପୋଟିଜିମ୍ ଚାଲେ। ଯାତ୍ରା ଲାଇନରେ ଆଉ ଗୋଟେ ଜିନିଷ ଚାଲେ, ଯେଉଁ ବହୁତ ସବୁ କଳାକାରଙ୍କ ବିଷୟରେ କହିବିନି, ଯେଉଁମାନେ ନିଜ ଗୋଡ଼କୁ ପୋତି ସାରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନଙ୍କ ଭିତରେ ଗୋଟେ ଇଗୋ, ଗୋଟେ ଅହଙ୍କାର ଭାବ ଯେ ମୁଁ ହିରୋ ହିଁ କରିବି, ମୁଁ ହିରୋଇନ୍ ହିଁ କରିବି, ଆଉ ଯଦି ତାଙ୍କଠୁ କିଏ ଭଲ କରୁଛି ତାର ଚରିତ୍ର କାଟି ଦିଆଯାଏ କହିକି। ଦେଖ, ସତ କଥା, ମାଲିକ ଯେତେବେଳେ ଜଣକୁ 20 ଲକ୍ଷ ଦେଉଛି ଆଉ ଜଣକୁ 40 ଲକ୍ଷ ଦେଉଛି, ଡେଫିନେଟଲି ସେ କଳାକାର ପାଖରେ ସେମିତି କିଛି ଥିବ, ଯେଉଁପଟେ ୱେରେ ହଉ, ଭଲ ୱେରେ ହଉ, ଖରାପ ୱେରେ ହଉ, ତ ତାଙ୍କ ପାଖରେ ସେଇଟା ଥିବ। ତ ସିଏ ଯେତେବେଳେ ଯାଇ କହିବେ କି ଆଜ୍ଞା କ'ଣ ତା ଚରିତ୍ରଟା ଏମିତି ବଢ଼ିଗଲାଣି ନା, ମୁଁ କରିବିନି, ଇଏ କରି, ଅବଭିୟସଲି ଯାତ୍ରାରେ ସେମାନେ ଆଗରୁ ନାଁ କରିସାରିଛନ୍ତି, ସିଏ ମନ୍ଦିର ତୋଳିକି ହଉ କିମ୍ବା ମନ୍ଦିରରେ ଯାହା କରିକି ହଉ, ତ ତାଙ୍କ କଥାଟା ଶୁଣିବା ବାଉଣ୍ଡ। ତ ସେଇ ଜିନିଷଟା ସବୁଠୁ ବଡ଼ କଥା ହେଉଛି, ଏବେକା ଡେଟ୍ରେ ନୂଆ ନୂଆ କଳାକାରମାନଙ୍କୁ, ଯେଉଁ ନୂଆ ନୂଆ ପିଢ଼ିମାନଙ୍କୁ, ବହୁତ ରେୟାର ଯେଉଁମାନଙ୍କୁ ଭଲ ଚରିତ୍ର ମିଳୁଛି, ଭଲ କାମ ମିଳୁଛି। ନହେଲେ ଯେଉଁମାନେ ଆଗରୁ ହିରୋ ହିରୋଇନରେ ଗୋଡ଼ ପୋତିକି ବସିଛନ୍ତି, I am not taking anyone's name, ମୁଁ କାହାରି ନାଁ ନେଉନି, କିନ୍ତୁ ସେଇଟା ବେଳେବେଳେ ପେନଫୁଲ୍ ବି ଥାଏ ଯେ ଭଲ ଗୋଟେ 25-30 ବର୍ଷର ଟୋକା ଯାଇକି ସାଇଡ଼୍ ଚରିତ୍ର ଆକ୍ଟିଂ କରୁଥିବ, କିନ୍ତୁ
57-58 ବର୍ଷର ହିରୋ ହେଉଥିବେ।
57, 58, 60, 62, ଇଭେନ୍ 65 ଏଜ୍ର ଲୋକଙ୍କ ଉପରେ ଚରିତ୍ର ଲେଖାଯାଉଥିବ, ତାଙ୍କୁ ହିରୋ କରି।
ଇନଜଷ୍ଟିସ୍ ହେଉଛି କି କୋଉଠି ନା କୋଉଠି?
ଅବଭିୟସଲି, ମୁଁ ତ ଭାବେ ଇନଜଷ୍ଟିସ୍ ହେଉଛି, କାହିଁକିନା ଆଜିକା ସବୁ ଜିନିଷରେ ଅପଡ଼େଟ୍ ହେବା ଦରକାର। ଯାତ୍ରା ଆଜି ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଗୋଟେ ଅପଡ଼େଟ୍ ଯାତ୍ରା ଆସୁଛି ଆଗକୁ। ଜିନିଷଟା ଯେଉଁଟା ଯାତ୍ରା ଅପଡ଼େଟ୍ ହେଉଛି ସବୁ ଜିନିଷରେ, ସେଇଟା ସେ ପାର୍ଟି ଅପଡ଼େଟ୍ କରୁଛନ୍ତି। ମୁଁ ଯଦି ହେବ ତ କହିବି ସେ ବିଷୟରେ।
ସେଇ ଜିନିଷଟା ନୂଆ କଳାକାରମାନଙ୍କୁ, ଭଲ କଳାକାରମାନଙ୍କୁ ଚାପି ଦିଆଯାଉଛି। ଯେଉଁଠି ଯାତ୍ରାରେ କିଛି ବର୍ଷ ଭଲ କଳାକାର କାମ କରିସାରିଲା ପରେ ବି ଫ୍ରଷ୍ଟ୍ରେଟ୍ ହେଇକି କ'ଣ କିଛି ମିଳୁନି, ଚୁପଚାପ। 2 ବର୍ଷ ଯଦି ତାଙ୍କୁ କାମ ନ ମିଳିବ, ଭଲ ଚରିତ୍ର ନ ମିଳିବ, ତାଙ୍କ ନାଁ ଖରାପ ଆଜ୍ଞା। 2 ବର୍ଷ ଯଦି ଗୋଟେ ଆର୍ଟିଷ୍ଟକୁ ଭଲ ଚରିତ୍ର ନ ମିଳୁଛି, ନାଁ ଖରାପ ହେଇଯିବ, ଅଟୋମେଟିକ୍ ଖରାପ।